କରୋନା ଭଳି ଦୁର୍ଦିନ ଏବଂ ଦୁଃଖଦ ସମୟରେ କୋଭିଡ ଆକ୍ରାନ୍ତ ପରିବାର ପାଖରେ ପହଞ୍ଚି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ଆମ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଏହା ମଧ୍ୟରେ ଅନେକ ଲୋକ କରୋନାରେ ସଂକ୍ରମିତ ହୋଇ ଜୀବନ ମୃତ୍ୟୁ ସହ ଲଢ଼େଇ ଜାରି ରଖିଥିବା ବେଳେ ଅନେକ ଲୋକଙ୍କ ଜୀବନ ଚାଲିଯାଉଛି। ମାହାଙ୍ଗା ଅଞ୍ଚଳରେ ବହୁତ ଦଳିତ ବସ୍ତି ରହିଛି, ଯେଉଁଠି ଅଭାବ ଅନଟନ ଲାଗି ରହିଥିବା ବେଳେ କୋଭିଡ ଆକ୍ରାନ୍ତ ଯୋଗୁଁ ସେମାନଙ୍କ ପରିସ୍ଥିତି ଅଧିକ ସଙ୍ଗୀନ ହୋଇପଡ଼ିଛି। କୁସୁମପୁର ପଞ୍ଚାୟତର ବାଗସପୁର ଦଳିତ ବସ୍ତିର ଦିଲୀପ ଜେନାଙ୍କ ପରିବାରରେ 2 ଜଣ ସଦସ୍ୟ କୋଭିଡ ପଜିଟିଭ ବୋଲି ଜଣାପଡ଼ିଛି। ଅନ୍ୟ ସଦସ୍ୟମାନେ ଅସୁସ୍ଥ ଅଛନ୍ତି। ଏହି ଖବର ଜାଣିବା ପରେ ଯୁବ ସାମ୍ବାଦିକ ତଥା ସାମାଜିକ କର୍ମୀ ହେମନ୍ତ ଦାସ ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଅଖିଳେଶ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି କୋଭିଡ ଆକ୍ରାନ୍ତ ପରିବାର ପାଇଁ ସହାୟତାର ହାତ ବଢ଼ାଇବା ଦେଖିବାକୁ ମିଳିଛି। ମାହାଙ୍ଗା ପ୍ରେସ୍ କ୍ଲବ ସଦସ୍ୟ ହେମନ୍ତ ଦାସ ଜଣେ ମିଷ୍ଟଭାଷୀ, ପରୋପକାରୀ ଓ ଦରଦୀ ମଣିଷ ଭାବେ ମାନବିକତାର ପରିଚୟ ସୃଷ୍ଟି କରିବା ଦେଖିବାକୁ ମିଳିଥିଲା। କୁସୁମପୁର ପଞ୍ଚାୟତର ବାଗସପୁର ଗ୍ରାମରେ ଦିଲୀପ କୁମାର ଜେନାଙ୍କ ପରିବାରକୁ ଡାଲି, ଚାଉଳ, ଚୁଡ଼ା, ତେଲ, ବିସ୍କୁଟ, ସାନିଟାରୀ ସାମଗ୍ରୀ ଓ ଅନେକ କିଛି ଶୁଖିଲା ଖାଦ୍ୟ ପଦାର୍ଥ ପ୍ରଦାନ କରିବାକୁ ସାଥୀ ସାମ୍ବାଦିକମାନଙ୍କ ସହିତ ପହଞ୍ଚିଥିଲେ। ଆଜି ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ମାହାଙ୍ଗା ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯିବା ପରେ ଏହି କୋଭିଡ ସଂକ୍ରମିତ ପରିବାରର ସଦସ୍ୟଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ମହତ୍ତ୍ୱ କାର୍ଯ୍ୟ ପାଇଁ ପ୍ରେସ୍ କ୍ଲବର ସଭାପତି ଅଖିଳେଶ ମହାନ୍ତି ଯୁବ ସମାଜସେବୀ ହେମନ୍ତ ଦାସଙ୍କୁ ଧନ୍ୟବାଦ ଜଣାଇଥିଲେ।
କୋଉ ପଞ୍ଚାୟତ?
କୁସୁପୁର ଗ୍ରାମ ପଞ୍ଚାୟତ।
ସରପଞ୍ଚ?
ପଙ୍କଜ କୁମାର ସାହୁ।
ସେ ସରପଞ୍ଚ କିଛି ଆପଣଙ୍କୁ ସାହାଯ୍ୟ କିଛି କହିଛନ୍ତି ନା କିଛି?
ନାଇଁ, ସରପଞ୍ଚ ଜଣାଇଥିଲୁ, କିନ୍ତୁ ସେ କାହିଁ ଏପର୍ଯ୍ୟନ୍ତ ମାନେ ଆସିଲେନି।
5-7 ଦିନରେ ସରପଞ୍ଚ ବି ଆପଣଙ୍କ ପାଖକୁ ଆସିନାହାନ୍ତି?
ନାଇଁ, ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଉ ଆଗରୁ ବିଭାଗୀୟ କିଛି ତାଙ୍କ ଷ୍ଟେପ୍ ନେଇଛନ୍ତି ନେବାକୁ ମେଡ଼ିକାଲ କି କ'ଣ?
ନାଇଁ, ସେମିତି କିଛି ତ ଆମେ ଜାଣିବା ପାଇଁ ପାଇନୁ ନା।
ତାଙ୍କର ଘରେ କେଇ ଜଣ ପଜିଟିଭ୍ ଅଛନ୍ତି?
ଦୁଇ ଜଣଙ୍କର ପରୀକ୍ଷା କରିଥିଲେ, ପଜିଟିଭ ଆସିଛି। ଆଉ ଚାରି ଜଣଙ୍କର ପରୀକ୍ଷା ହେଇନି।
ଆଉ ସେ ପୁରା ଜୋର ଅଛି।
ପରୀକ୍ଷା ହେଇନି, ଆଉ ଚାରି ଜଣଙ୍କ ପରୀକ୍ଷା ହେଇନି।
ତାଙ୍କର ପରୀକ୍ଷା କରିବାକୁ କଥା ହଉନାହାନ୍ତି ନା ଆମେ କଥା
ହଁ, ଯଦି ଗାଡ଼ି ଆସିବ, ସେମାନେ ବି ପରୀକ୍ଷା କରିବା ପାଇଁ ସେମାନେ ରାଜି ଅଛନ୍ତି।
ଏହି ମହତ୍ତ୍ୱ କାର୍ଯ୍ୟକୁ ସାଧାରଣ ଜନତାଙ୍କ ସମେତ ବହୁ ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ତୁଷାରଜ୍ୟୋତି ନାୟକ, ଦିବାକର ରାଉତ, ଅଭିମନ୍ୟୁ ନାୟକ, ହରିହର ସାହୁ, ଇତିକାନ୍ତ ମହାନ୍ତି, ରଞ୍ଜନ ବାରିକ, ମହେଶ୍ୱର ବେହେରା, ଦାମୋଦର ପରିଡ଼ା ପ୍ରମୁଖ ସାମିଲ ହେବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।